କହେ ବେଙ୍ଗୁଲି ଲୋ ପୃଥିବୀ କ୍ଷଣ କ୍ଷଣକେ ଆନ, ଆଉ ଚାଲୁଣି କହେ ଛୁଞ୍ଚିକୁ କ'ଣ ଆପଣମାନେ ଜାଣିଛନ୍ତି, ଯାହା ଟିଭିକୁ କହିହବ ନାହିଁ ବା ଟିଭିରେ କହିହବ ନାହିଁ। ଚାଲୁଣି କିଏ ଆଉ ଛୁଞ୍ଚି କିଏ? ମୋର ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ, କିନ୍ତୁ ଏ କଥା ସମ୍ପୂର୍ଣ୍ଣ ସତ। ଟ୍ରମ୍ପ ବରବାଦ ହେଇଯାଇଛନ୍ତି ଆଉ ଆମେରିକା ସମ୍ପୂର୍ଣ୍ଣ ବରବାଦ ହେଇଯାଇଛି। ଯେଉଁମାନେ ଭାରତରେ ବସି ଭାବନ୍ତି ଯେ ଆମେରିକା ଯିବା ପାଇଁ ସ୍ୱପ୍ନ ଦେଖନ୍ତି, ଆମେରିକା ଗଲେ ଧନୀ ବନିବେ ବୋଲି ଭାବନ୍ତି, ଆମେରିକା ଗଲେ ବଡ଼ ଚାକିରି କରିବେ ବୋଲି ଭାବନ୍ତି ଏବଂ ଆମେରିକା ହେଉଛି ବିଶ୍ୱର ସର୍ବଶ୍ରେଷ୍ଠ ଆଉ ସବୁଠାରୁ ଧନୀ ରାଷ୍ଟ୍ର ଏବଂ ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର। କିଛି ତଥ୍ୟ ଆଜି ଆପଣଙ୍କ ନିକଟରେ ରଖିବି, ଯେଉଁ ତଥ୍ୟ ଆପଣ ଜାଣିଲେ ଭାବିଦେବେ ଯେ ଆମେରିକାକୁ କୋଉ ପର୍ଯ୍ୟନ୍ତ ନେଇ ଆସିଲେଣି ଡୋନାଲ୍ଡ ଟ୍ରମ୍ପ। ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ ଟାରିଫ ଉପରେ ଟାରିଫ ଲଗେଇ ଚାଲିଛନ୍ତି, ଧମକ ଉପରେ ଧମକ ଦେଇ ଚାଲିଛନ୍ତି ଏବଂ ସମୟ ପରେ ସମୟ ଗଡ଼େଇ ଚାଲିଛନ୍ତି। ଟ୍ରମ୍ପ ପାଗଳ ହେଇଯାଇଛନ୍ତି, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ନିଜ ଘର ସମ୍ଭାଳି ପାରୁନାହାନ୍ତି, ଅନ୍ୟ ଘରକୁ ଟେକା ଫୋପାଡୁଛନ୍ତି। ସେଇଥିପାଇଁ ଗୋଟିଏ କଥା ଅଛି ଯେ ନିଜ ଘର ଯେତେବେଳେ କାଚରେ ତିଆରି ହେଇଥାଏ, ସେତେବେଳେ ଅନ୍ୟ ଘରକୁ ଟେକା ଫୋପାଡ଼ନ୍ତିନି। ଆମେରିକାର ଘର କାଚରେ ତିଆରି ହେଇଛି, କିନ୍ତୁ ଆମେରିକା ଭାରତ ଉପରେ ଟେକା ପକେଇବା ଆରମ୍ଭ କରିଛି। ଏହି ସମୟରେ ୟାର ସୁଯୋଗ ନେବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ଚାଇନା ତ ଖୁସି ହଉଛି, ଆମେରିକା ଏମିତି ପାଗଳାମି କରିଥାଉ, ଡୋନାଲ୍ଡ ଟ୍ରମ୍ପ ଏମିତି ପାଗଳାମି କରୁଥାନ୍ତୁ, ଆମ ପାଇଁ ଭଲ। ପୁତିନ ତ ମନେ ମନେ ଖୁସି ହଉଛନ୍ତି ଯେ ଡୋନାଲ୍ଡ ଟ୍ରମ୍ପକୁ ଏମିତି ପାଗଳାମି କରିବା ଦରକାର। ଏଇ ପାଗଳାମି ପ୍ରତିଦିନ ଟିକିଏ ଟିକିଏ କରିଚାଲିଲେ ଶେଷରେ ଗୋଟିଏ ଦେଶ କେମିତି ବୁଡ଼ିଯାଏ, ତାର ଉଦାହରଣ ସାରା ବିଶ୍ୱ ଦେଖିବ। ଏବଂ ବିଶ୍ୱର ମଧ୍ୟ ଗୋଟିଏ ପରିମାପକ ରହିଛି। ଇତିହାସ ଆମକୁ ଅନେକ ଉଦାହରଣ ବି ଦେଇଛି। ଯେଉଁ ଦେଶ ଅହଙ୍କାର କରେ, ଯେଉଁ ଦେଶ ଅତ୍ୟାଚାର କରେ, ଯେଉଁ ଦେଶ ବିଶ୍ୱକୁ ସାଙ୍ଗରେ ନେଇ ଚାଲିପାରେ ନାହିଁ, ସେ ଯେତେ ବଡ଼ ରାଷ୍ଟ୍ର ହେଲେ ବି ତାର ପତନକୁ କେହି ରୋକିପାରିବେ ନାହିଁ। ତାହେଲେ ଏ କଥାରୁ ଗୋଟିଏ କଥା କୁହାଯାଇପାରେ ଯେ ଖୁବ୍ ଶୀଘ୍ର ଆମେରିକାର ପତନ ହେବା ପାଇଁ ଯାଉଛି ଏବଂ ପତନ ଆରମ୍ଭ ହେଇଗଲାଣି। ଧୀରେ ଧୀରେ ସମୟ ଅନୁଯାୟୀ ସମୟ ମେସିନରୁ ବାଲି ଖସି ଖସି ଚାଲିଛି। ଉପରୁ ବାଲି ସରିଗଲେ ଆମେରିକା ଖତମ ଏବଂ ଟ୍ରମ୍ପ ଖତମ। ଏ କଥା ଆପଣଙ୍କୁ ବିଶ୍ୱାସ ହେଉନଥିବ ଏବଂ ଅନେକ ଲୋକ ଏଇଆ ଭାବୁଥିବେ, ଭାରତ ଭଳି ଗୋଟିଏ ଦେଶ ଆମେରିକା ଉପରେ ଆଙ୍ଗୁଳି ଉଠେଇ ପାରିବ କି? ଭାରତ ଭଳି ଏକ ଦେଶ ଟ୍ରମ୍ପ ଉପରେ ଅଙ୍ଗୁଳି ଉଠେଇ ପାରିବେ କି? ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ଟ୍ରମ୍ପ ଯେତେବେଳେ ଧମକ ଦଉଛନ୍ତି ରଷିଆ ଠାରୁ ଆପଣମାନେ କୌଣସି ପ୍ରକାର ଜିନିଷ କିଣନ୍ତୁନି, ତେଲ ଆଣନ୍ତୁନି, କିନ୍ତୁ ନିଜେ 26 ଲକ୍ଷ କୋଟିର ଟ୍ରେଡ୍ କରିବେ, ନିଜେ କରିବେ ଏବଂ ଅନ୍ୟମାନଙ୍କୁ ମନା କରିବେ ତମେ କରନି। ଟ୍ରମ୍ପଙ୍କର ଏ ଦୋଗଲା ନୀତି ଭାରତର ମିନିଷ୍ଟ୍ରି ଦେଖେଇ ସାରିଛି ଏବଂ ସାରା ବିଶ୍ୱକୁ ଏ ସୂଚନା ଦେଇ ସାରିଛି ଯେ ଟ୍ରମ୍ପଙ୍କ ମୁଣ୍ଡରେ ବୁଦ୍ଧି କମ୍ ଏବଂ ଦୁର୍ବୁଦ୍ଧି ଅଧିକା ରହିଛି। ତାଙ୍କ ମୁଣ୍ଡ ଠିକ କମ୍ ଏବଂ ପାଗଳାମି ଅଧିକ ରହିଛି। ସେ ସବୁ କିଛି କରିବେ, ଅନ୍ୟକୁ କିଛି କରିବା ପାଇଁ ଦେବେ ନାହିଁ। ରୁଷ ସହିତ ଡୋନାଲ୍ଡ ଟ୍ରମ୍ପ କୌଣସି ପ୍ରକାରର ଟ୍ରେଡକୁ ବନ୍ଦ କରିନାହାନ୍ତି, କିନ୍ତୁ ଅନ୍ୟ ଦେଶକୁ ମନା କରୁଛନ୍ତି ଯେ ଯୋଉ ଟଙ୍କା ତମେ ମାନେ ଆଣୁଛ, ଯୋଉ ଟଙ୍କା ତମେ ମାନେ ଦଉଛ, ତା ଦ୍ୱାରା ରୁଷ କୁଆଡେ ୟୁକ୍ରେନକୁ ମାରିବାରେ ଏବଂ ୟୁକ୍ରେନ ଲୋକଙ୍କୁ ମାରିବାକୁ ସାହାଯ୍ୟ କରୁଛି। ଏହି ସମୟରେ ଟ୍ରମ୍ପଙ୍କର ଏଇ କଥା ଥରେ ଥରେ ଟ୍ରମ୍ପଙ୍କ ବର୍ବାଦୀର କାରଣ ହେଇପାରେ। ଦର୍ଶକ ବନ୍ଧୁ, କିଛି ତଥ୍ୟ ମୁଁ ଆପଣଙ୍କୁ ରଖିଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ଆମେରିକାରୁ ଆସିଛି। ଆମେରିକାର ଗଣମାଧ୍ୟମ ଗୁଡ଼ିକ ବିଭିନ୍ନ ସର୍ଭେ ଦ୍ୱାରା ଏହି ତଥ୍ୟକୁ ପରିପ୍ରକାଶ କରିଛନ୍ତି ଏବଂ ଆମେରିକାର ତଥ୍ୟ ଭାରତର ତଥ୍ୟ ଠାରୁ ଶକ୍ତିଶାଳୀ। ସବୁଠାରୁ ବଡ଼ ତଥ୍ୟ ଟିଭି ସ୍କ୍ରିନରେ ରହିଛି। ଦର୍ଶକ ବନ୍ଧୁ, ଆମେରିକାଙ୍କର ଯେଉଁ ଜନତା ରହିଛନ୍ତି, ସେଇ ଜନତାଙ୍କୁ ନେଇକରି ଗୋଟିଏ ବଡ଼ ରିସର୍ଚ୍ଚ କରାଯାଇଛି, ଯେଉଁ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ଡୋନାଲ୍ଡ ଟ୍ରମ୍ପ ଯେବେଠାରୁ ରାଷ୍ଟ୍ରପତି ହେଇଛନ୍ତି, ଆଜି ମଧ୍ୟରେ 56% ଆମେରିକାର ଜନତାଙ୍କର ତାଙ୍କ ଉପରେ ଭରସା ନାହିଁ। ଆମେରିକାର ରିସର୍ଚ୍ଚ, ଦର୍ଶକ ବନ୍ଧୁ, 56% ଆମେରିକୀୟ କହୁଛନ୍ତି ଯେ ଆମେ ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ଜମା ଭରସା କରୁନା। ଏହାର ଅର୍ଥ ଯେଉଁ ଦେଶର ରାଷ୍ଟ୍ର ମୁଖ୍ୟ ହେଉଛନ୍ତି ଡୋନାଲ୍ଡ ଟ୍ରମ୍ପ, ଯେଉଁ ଦେଶକୁ ନେଇକରି ସେ ଗର୍ବ କରୁଛନ୍ତି, ଯେଉଁ ଦେଶର ପାୱାରରେ ବସି ସେ ବିଭିନ୍ନ ପ୍ରକାରର ଅହଙ୍କାରରେ ବିଭିନ୍ନ କାର୍ଯ୍ୟ କରୁଛନ୍ତି, ସେହି ଦେଶର ଜନତା 56% ଜନତା ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ବିଶ୍ୱାସ କରୁନାହାନ୍ତି, ଭରସା କରୁନାହାନ୍ତି। ତା ପରବର୍ତ୍ତୀ ତଥ୍ୟ ଗୁରୁତ୍ୱପୂର୍ଣ୍ଣ। ତା ପରବର୍ତ୍ତୀ ତଥ୍ୟ ହେଉଛି, ଦର୍ଶକ ବନ୍ଧୁ, ପୂର୍ବ ତଥ୍ୟକୁ ଆଣିବା ପାଇଁ ଅନୁରୋଧ କରିବି। ଗୋଟିଏ ପରେ ଗୋଟିଏ ତଥ୍ୟ ଆମେ ଆପଣଙ୍କ ନିକଟରେ ରଖିବୁ। 56% ଲୋକଙ୍କର ଭରସା ନାହିଁ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନରେ ରହିଛି। 61% ଲୋକ ଏଇଆ ଭାବୁଛନ୍ତି ଯେ ଟାରିଫ ଲଗେଇବା ଭୁଲ।
ଆମେରିକାରେ ପ୍ରାୟ 5 ଲକ୍ଷ ଲୋକକୁ ନିଆଯାଇ ଯେଉଁ ରିସର୍ଚ୍ଚ କରାଯାଇଛି, ଯେଉଁ ସର୍ଭେ କରାଯାଇଛି, ସେଇ ସର୍ଭେରେ ସ୍ପଷ୍ଟତାର ସହିତ ଏହି ତଥ୍ୟ ସାମ୍ନାକୁ ଆସିଛି ଯେ ନିଜ ଦେଶର 61% ଲୋକ କହୁଛନ୍ତି ଯେ ଆମେରିକା ଅନ୍ୟ ଦେଶ ଉପରେ ଯେଉଁ ଟାରିଫ ଲଗାଉଛି ତାହା ଭୁଲ ଅଟେ। ଟ୍ରମ୍ପଙ୍କର ଏହି ନୀତିରେ ସେମାନେ ଭରସା କରୁନାହାନ୍ତି, ବିଶ୍ୱାସ କରୁନାହାନ୍ତି, ଟାରିଫକୁ ଭୁଲ ବୋଲି କହୁଛନ୍ତି ଏବଂ ଡୋନାଲ୍ଡ ଟ୍ରମ୍ପକୁ ଭର୍ତ୍ସନା କରୁଛନ୍ତି। ତା ପରବର୍ତ୍ତୀ ତଥ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। 70% ଜନତା ଟ୍ରମ୍ପଙ୍କ ପାଇଁ ଦରଦାମ ବୃଦ୍ଧି ହେଉଛି ବୋଲି କହିଛନ୍ତି। ଜନତାଙ୍କ ମନରେ ସେଇ ପ୍ରଶ୍ନ ଆସିଲାଣି ଯେ ଏଇ 7-8 ମାସ ଭିତରେ ଆମେରିକାରେ ପ୍ରତ୍ୟେକ ଜିନିଷର ଦରଦାମ ବଢିଛି। କପଡ଼ାର ଦରଦାମ ବଢିଛି, କାରର ଦରଦାମ ବଢିଛି, ମେଡିସିନର ଦରଦାମ ବଢିଛି ଏବଂ ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ରହିଛି ତାର ଦରଦାମ ମଧ୍ୟ ପ୍ରାୟ 10%ରୁ ଅଧିକ ବଢିଛି, ଯାହା ଆମେରିକାର ଜନତା କହୁଛନ୍ତି। ଦର୍ଶକ ବନ୍ଧୁ, ଯେଉଁ ଟ୍ରମ୍ପ କହୁଛନ୍ତି ଆମେରିକା ଫାଷ୍ଟ, ସେଇ ଆମେରିକା ଫାଷ୍ଟ କହୁଥିବା ଟ୍ରମ୍ପଙ୍କର ଜନତା ତାଙ୍କୁ ଭଲ ପାଉନାହାନ୍ତି। କିଏ ବିଶ୍ୱାସ କରୁନି, କିଏ ଭରସା କରୁନି, କିଏ ଟାରିଫକୁ ଭୁଲ ବୋଲି କହୁଛି, କିଏ ଦରଦାମ ବୃଦ୍ଧି ପାଇଁ ଟ୍ରମ୍ପକୁ ଗାଳି ଦେଲାଣି। ଏହି ସମୟରେ ଟ୍ରମ୍ପ କିନ୍ତୁ ନିଜ ଅହଙ୍କାରରେ ସ୍ପଷ୍ଟତାର ସହିତ ଅନ୍ୟ ଦେଶ ଉପରେ ଟାରିଫ ଲଗେଇବାରେ ବ୍ୟସ୍ତ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ତା ପରବର୍ତ୍ତୀ ତଥ୍ୟ ହେଉଛି, ଗୋଟିଏ ବର୍ଷ ଭିତରେ ଆମେରିକାରେ 8 ଲକ୍ଷ ଚାକିରି ଯାଇଛି। ଦର୍ଶକ ବନ୍ଧୁ, ବହୁତ ଗୁରୁତ୍ୱପୂର୍ଣ୍ଣ ଖବର। ଗୋଟିଏ ବର୍ଷ ଟ୍ରମ୍ପ ଯେବେଠୁ ଆସିଲେଣି ପ୍ରାୟ 7,40,000 ଏବଂ ତା ପୂର୍ବରୁ ଯଦି ଆମେ ଦେଖିବା ମିଶେଇକିରି 8 ଲକ୍ଷ ଚାକିରି ଗଲାଣି। ପ୍ରତି ବର୍ଷ ଯଦି ଆମେରିକାରେ ଦେଖିବା ପ୍ରାୟ 5ରୁ 6 ଲକ୍ଷ ଲୋକଙ୍କୁ ନୂଆ ଚାକିରି ମିଳେ, କିନ୍ତୁ ଟ୍ରମ୍ପଙ୍କ ସମୟରେ ମାତ୍ର 73,000 ଲୋକଙ୍କୁ ଚାକିରି ମିଳିଛି, ଯାହା ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଅଟେ। ତାହେଲେ ଆମେରିକାର ଅବସ୍ଥା ଆପଣ ଜାଣିପାରୁଥିବେ। ଅଗଷ୍ଟ 1 ତାରିଖର ତଥ୍ୟ ଶୁଣିଲେ ଆପଣ ପାଗଳ ହେଇଯିବେ, ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଯେ ଆମେରିକାରେ ଗୋଟିଏ ଦିନରେ ସେୟାର ମାର୍କେଟରେ ପ୍ରାୟ 96 ଲକ୍ଷ କୋଟି ଟଙ୍କା କ୍ଷତି ହୋଇଛି, 96 ଲକ୍ଷ କୋଟି। ଏବଂ ସେୟାର ମାର୍କେଟରୁ ପୂର୍ବରୁ 7ରୁ 8% ଲାଭ ପାଉଥିବା ଦେଶର ଲାଭ ପ୍ରାୟ 3% ହେଇଯିବ ବୋଲି ବିଭିନ୍ନ ଅର୍ଥନୈତିକ ବିଶେଷଜ୍ଞ ସିଧା ସିଧା କହିଦେଇଛନ୍ତି। ଆମେରିକାର ସ୍ଥିତି ଦେଖନ୍ତୁ, ନିଜ ଘର ସମ୍ଭାଳି ନ ପାରିଥିବା, ନିଜ ଲୋକଙ୍କୁ ଖୁସି କରିପାରି ନଥିବା, ନିଜ ଲୋକଙ୍କୁ ଚାକିରି କରେଇ ନ ଦେଇଥିବା, ନିଜ ଲୋକଙ୍କୁ ବିଭିନ୍ନ ପ୍ରକାର ଅତ୍ୟାଚାର କରୁଥିବା, ନିଜ ଦେଶର ଅର୍ଥନୀତିକୁ ସମ୍ଭାଳି ନ ପାରୁଥିବା ଏବଂ ଗୋଟିଏ ଦିନରେ ସେୟାର ମାର୍କେଟ ଗୋଟିଏ ପ୍ରକାର କ୍ଷତିଗ୍ରସ୍ତ ହେଉଥିବା ଆମେରିକା ଭାରତକୁ କହୁଛି ବ୍ୟାଡ୍ ଇକୋନୋମି। ସେଇଥିପାଇଁ ମୁଁ ପ୍ରଥମରୁ କହିଥିଲି ଯେ ଚାଲୁଣି କହିଛି ଛୁଞ୍ଚିକୁ। ଟ୍ରମ୍ପଙ୍କର ଏଇ କଥା ନିହାତି ଭାବରେ କିଛି ଦିନ ମଧ୍ୟରେ ଆମେରିକାକୁ ଏମିତି ଏକ ସ୍ଥିତିକୁ ନେଇ ଆସିବ, ଯେଉଁ ସମୟରେ ଚୀନ ଏବଂ ରଷିଆ ଆମେରିକା ଉପରେ ହସିବେ ଏବଂ କହିବେ ଶକ୍ତିଶାଳୀ ଥିଲ ଏବଂ ଏବେ ଦୁର୍ବଳ ହେଇଯାଇଛ। ଏବଂ ଯେତେବେଳେ ପୁତିନ, ସି ଜିନପିଙ୍ଗ ଏବଂ ମୋଦି ମିଶିଯିବେ, ସେତେବେଳେ ଟ୍ରମ୍ପଙ୍କର ପିଳେ ହିଁ ପାଣି, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ। ଏଇ 8ରୁ 9 ମାସ ଭିତରେ ଆମେରିକାରେ ଆଉ ଗୋଟିଏ ବଡ଼ ସର୍ଭେ କରାଯାଇଛି। ସେଇ ସର୍ଭେରୁ ସ୍ପଷ୍ଟତାର ସହିତ ଗୋଟିଏ କଥା ଜଣାପଡ଼ିଛି ଯେ ଆମେରିକାରେ ଯେଉଁ ଧନୀ ଶ୍ରେଣୀୟ ଲୋକମାନେ ରହିଛନ୍ତି, ସେମାନଙ୍କର ଏଇ ଗୋଟିଏ ବର୍ଷ ମଧ୍ୟରେ $5000 କ୍ଷତି ହୋଇଛି। ସେମାନେ ପ୍ରତିବର୍ଷ ଯେତିକି ଟଙ୍କା ରୋଜଗାର କରନ୍ତି, ସେଇ ରୋଜଗାରକୁ ନେଇ ସେମାନେ ଏଇ ସର୍ଭେରେ ଭାଗ ନେଇଛନ୍ତି ଏବଂ ସେମାନେ ଲେଖିଛନ୍ତି ଯେ ଆମର $5000 କ୍ଷତି ହେଉଛି। ଯେଉଁମାନେ ମଧ୍ୟବିତ୍ତ ରହିଛନ୍ତି ଆମେରିକାରେ, ସେମାନଙ୍କର $2400 କ୍ଷତି ହୋଇଥିବାର ତଥ୍ୟ ସାମ୍ନାକୁ ଆସିଛି। ଆମେରିକାର ତଥ୍ୟ ଆମେ କହୁନାହୁଁ, ଆମେରିକାର ସର୍ଭେ ସଂସ୍ଥା କହୁଛି, ଆମେରିକାର ଗଣମାଧ୍ୟମ କହୁଛନ୍ତି ଏବଂ ଆମେରିକାର ଜନତା କହୁଛନ୍ତି। ଆମେରିକାରେ ଯେଉଁମାନେ ମଧ୍ୟବିତ୍ତ ବା ନିମ୍ନ ମଧ୍ୟବିତ୍ତ ବା ଗରିବ କୁହାଯାଇପାରେ, ସେମାନଙ୍କର ମଧ୍ୟ $1300 କ୍ଷତି ହୋଇଛି। ଟ୍ରମ୍ପ ଆସିବା ପରେ ଆମେରିକାକୁ ଦେଇଛନ୍ତି କମ୍, ନେଇଛନ୍ତି ଅଧିକ। ଧନୀ ଦେଶକୁ ଗରିବ କରିବାରେ ଟ୍ରମ୍ପଙ୍କର ହାତ ରହିଛି। ବିଶ୍ୱକୁ ଗୋଟିଏ ପ୍ରକାର ଶକ୍ତିଶାଳୀ ବୋଲି କହୁଥିବା ଟ୍ରମ୍ପ ନିଜ ଦେଶକୁ ଦୁର୍ବଳ କରିସାରିଲେଣି। ଧନୀଙ୍କର $5000 କ୍ଷତି, ମଧ୍ୟବିତ୍ତଙ୍କର $2400 କ୍ଷତି, ଗରିବଙ୍କର $1300 କ୍ଷତି। ଲୋକମାନଙ୍କର କ୍ରୋଧ ବଢି ବଢି ଚାଲିଛି ଏବଂ ଯେକୌଣସି ସମୟରେ ଟ୍ରମ୍ପଙ୍କ ବିରୁଦ୍ଧରେ ଗୋଟିଏ ବହୁତ ବଡ଼ ଜନତାଙ୍କର ଆକ୍ରୋଶ ଦେଖା ଦେଇପାରେ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଆମେ ତ ଶ୍ରୀଲଙ୍କାରେ ଅବସ୍ଥା ଦେଖିଛେ, ଆଉ ଆମେରିକାର ଯେ ସେ ଅବସ୍ଥା ହବନି ଏହା କୁହାଯାଇ ନପାରେ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କ'ଣ ତଥ୍ୟ? ଲୋକପ୍ରିୟତାର ଯଦି କଥା କହିବା, ଟ୍ରମ୍ପକୁ ଲୋକମାନେ ଘୃଣା କରିବା ଆରମ୍ଭ କଲେଣି। ରଷିଆରେ ପୁତିନଙ୍କର ଯଦି ଲୋକପ୍ରିୟତା ଦେଖିବା, 86% ରହିଛି, ଯେଉଁ ତଥ୍ୟ ଆମେରିକାର ଗଣମାଧ୍ୟମ ଦେଇଛନ୍ତି। ଦର୍ଶକ ବନ୍ଧୁ, ଭାରତରେ ମୋଦିଙ୍କ ଲୋକପ୍ରିୟତା 72%, କିନ୍ତୁ ଆମେରିକାରେ ଟ୍ରମ୍ପଙ୍କ ଲୋକପ୍ରିୟତା ମାତ୍ର 30%। ଏ ଗ୍ରାଫଟିକୁ ଦେଖନ୍ତୁ। ପୁତିନ ଲୋକପ୍ରିୟ ନେତା, ମୋଦି ଲୋକପ୍ରିୟ ନେତା, କିନ୍ତୁ ଟ୍ରମ୍ପ ହେଉଛନ୍ତି ଘୃଣାର ପାତ୍ର। ଆମେରିକାର ଜନତା ତାଙ୍କୁ ଭଲ ପାଆନ୍ତି ନାହିଁ। ଏଥିରୁ ନିଜ ଆଇନା ନିଜେ ଦେଖିନେବା ଦରକାର ଟ୍ରମ୍ପ ଏବଂ ଏଇ ଆଇନା ଦେଖି ନିଜର ଚିତ୍ର ଏବଂ ଚରିତ୍ରକୁ ବୁଝିଯିବା ଦରକାର। ଯେଉଁ ଦେଶ ଅନ୍ୟ ଦେଶ ଉପରେ ଟାରିଫ ଲଗାଇ ଦୁର୍ବଳ କରିବା ପାଇଁ ଚେଷ୍ଟା କରୁଛି, ସେ ଜାଣିପାରୁନାହିଁ ଯେ ସେଇ ଦେଶର ଲୋକମାନେ ଏଇ ଜିନିଷ ଗୁଡ଼ିକ କିଣୁଛନ୍ତି। ଭାବନ୍ତୁ, ଭାରତ ଉପରେ 30% ଟାରିଫ ଲାଗିଗଲା। ମୁଁ ପୂର୍ବରୁ ଆପଣଙ୍କୁ ବୁଝେଇଥିଲି, ଯେଉଁ ଜିନିଷ ଆପଣ 100 ଟଙ୍କାରେ କିଣୁଥିଲେ, ଆମେରିକାରେ ସେଇ ଜିନିଷକୁ ଲୋକମାନେ 130 ଟଙ୍କାରେ କିଣିବେ। ତ 130 ଟଙ୍କାରେ, 140 ଟଙ୍କାରେ ଏମିତି ଯଦି କିଣିବେ, ସେମାନଙ୍କର ଯେତିକି ଆୟ ରହିଛି ବ୍ୟୟ ବଢ଼ିବ ଏବଂ ସେମାନଙ୍କ ଉପରେ ହିଁ ପ୍ରଭାବ ପଡ଼ିବ। କିନ୍ତୁ ନେସନ ଫାଷ୍ଟ, ନେସନ ଫାଷ୍ଟ କହି ଆସୁଥିବା ଟ୍ରମ୍ପ ନିଜ ଦେଶର ଅର୍ଥନୀତିକୁ ଏବେ ପର୍ଯ୍ୟନ୍ତ ସମ୍ଭାଳି ପାରୁନାହାନ୍ତି। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କୁହାଯାଉଛି ନୋବେଲ କାଙ୍ଗାଳ ଟ୍ରମ୍ପ, ତାଙ୍କୁ ନୋବେଲ ଦରକାର, କାରଣ ସେ ଜାଣିଛନ୍ତି ଯେ ଆମେରିକାର ରୁଲ୍ସ ଅନୁସାରେ ସେ ଦୁଇଥର ହିଁ ରାଷ୍ଟ୍ରପତି ହେଇପାରିବେ ଏବଂ ଥରେ ରାଷ୍ଟ୍ରପତି ହେଇସାରିଛନ୍ତି ଏବଂ ଏଥର ହେଉଛି ତାଙ୍କର ଶେଷ କାର୍ଯ୍ୟକାଳ। ଏଇ 4-5 ବର୍ଷ ଭିତରେ ଯାହା କରିଦେବେ କରିଦେବେ, ନହେଲେ ଆଗକୁ କିଛି କରିପାରିବେ ନାହିଁ। ଏବଂ ନୋବେଲ ପ୍ରାଇଜ ପାଇଁ ଲବି ଆରମ୍ଭ ହେଇଗଲାଣି ଏବଂ ତାଙ୍କ ପାଇଁ ପାକିସ୍ତାନ ଭଳି ଦେଶ ଲବି କରିବା ଆରମ୍ଭ କରିଛି। ଦର୍ଶକ ବନ୍ଧୁ, ଡୋନାଲ୍ଡ ଟ୍ରମ୍ପକୁ ନୋବେଲ ପିସ୍ ପ୍ରାଇଜ ଦରକାର। ଯିଏ ସାରା ବିଶ୍ୱକୁ ଅଶାନ୍ତିରେ ପକେଇ ଦେଇଛି, ସାରା ବିଶ୍ୱର ଲୋକ ଯାହାକୁ ଛି ଛାକର କରୁଛନ୍ତି, ସାରା ବିଶ୍ୱ ଉପରେ ଟାରିଫ ଲଗେଇ ଦେଇ ଯିଏ ନିଜେ ନୋବେଲ ଶାନ୍ତି ପୁରସ୍କାର ଆଶା କରୁଛି, ତାଠାରୁ ବଡ଼ ପାଗଳ କିଏ ହେଇପାରେ? ନିଜକୁ ଯୁଦ୍ଧ ବନ୍ଦ କରିଦେଇଥିବା କହି ନିଜେ ବାହା ବାହା ନେଉଛନ୍ତି। ଟ୍ରମ୍ପ ପ୍ରତିଦିନ ନିଜ ପିଠିକୁ ନିଜେ ଥାପୁଡ଼ାନ୍ତି ଏବଂ ନିଜେ କୁହନ୍ତି ଯେ ମୁଁ ଏଇ ଏଇ କାମ କରିଦେଲି, ମୁଁ କେତେବେଳେ ଗୋଟିଏ ଦେଶର ଯୁଦ୍ଧ ବନ୍ଦ କରିଦେଲି, ମୁଁ କେତେବେଳେ ଅନ୍ୟ ଦେଶର ଯୁଦ୍ଧ ବନ୍ଦ କରିଦେଲି, ମୁଁ କେତେବେଳେ ଭାରତ ପାକିସ୍ତାନର ଯୁଦ୍ଧ ବନ୍ଦ କରିଦେଲି। କିନ୍ତୁ ଅନ୍ୟ ଦେଶ ମାନିବା ପାଇଁ ନାରାଜ। ଡୋନାଲ୍ଡ ଟ୍ରମ୍ପ କହିଥିଲେ 50 ଦିନ ପୂର୍ବରୁ ଯେ ଅଗଷ୍ଟ 8 ସୁଦ୍ଧା ରୁଷିଆ ଏବଂ ୟୁକ୍ରେନର ଯୁଦ୍ଧ ବନ୍ଦ କରିଦେବି ଏବଂ ଅଗଷ୍ଟ 8 ଆସିବା ପାଇଁ ଯାଉଛି, କିନ୍ତୁ ଏ କାର୍ଯ୍ୟ ସେ କରିନାହାନ୍ତି। ଲାଜ ଲାଗିବ ନିଶ୍ଚୟ। ସେଇଥିପାଇଁ ବିକଳ ହୋଇ ଭାରତ ଉପରେ ରାଗ ସୁଝାଉଛନ୍ତି। ତେଲ କିଣିବା ବନ୍ଦ କରିଦେଲେ ରୁଷ ଉପରେ ଚାପ ପଡ଼ିପାରେ, ଏ ପ୍ରକାର କଥା ଚିନ୍ତା କରୁଛନ୍ତି। ନୋବେଲ କ'ଣ? କୁହାଯାଉଛି ଡୋନାଲ୍ଡ ଟ୍ରମ୍ପକୁ କୌଣସି ପୁରସ୍କାର ମିଳିବ ନାହିଁ, କିନ୍ତୁ ଆମେରିକାର ଜନତା ତାଙ୍କୁ ଭଲ ପୁରସ୍କାରଟିଏ ଦେବେ ଏଇ କିଛି ଦିନ ମଧ୍ୟରେ। କାରଣ ଦେଶରେ ଯେପରି ଆକ୍ରୋଶ ରହିଛି, ଟ୍ରମ୍ପ ତାଙ୍କ ଦେଶରେ ଏପରି ବଦନାମ ହେଇଛନ୍ତି ଯେ ତାଙ୍କୁ ନୋବେଲ ଶାନ୍ତି ପୁରସ୍କାର ମିଳିଲେ ବି ସେ ଅଶାନ୍ତିର ଜନକ ବୋଲି ଜନତା ଜାଣିଯିବେ। ଏ ସମସ୍ତ କଥାକୁ ଆଲୋଚନା କରିବା ସମୟରେ ପରବର୍ତ୍ତୀ ତଥ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, କ'ଣ ସେ ତଥ୍ୟ? କୁହାଯାଉଛି ଯେ ଟ୍ରମ୍ପକୁ ପଚାରେ କିଏ? ମୁଁ ଆପଣଙ୍କୁ ମନେ ପକେଇ ଦେବା ପାଇଁ ଚାହିଁବି ଯେ ଯେତେବେଳେ ଚାଇନା ଉପରେ ଟାରିଫ ଲଗେଇଥିଲେ ଡୋନାଲ୍ଡ ଟ୍ରମ୍ପ, ସେତେବେଳେ ଚାଇନା ଜମା ଖାତିର କରିନଥିଲା। ସିଧା ସିଧା କହିଥିଲା ଯେ ଆମେ ଅଧିକ ଟାରିଫ ଲଗାଉଛୁ। ଚାଇନା ସହିତ ସିଧା କଥା ହେବା ପାଇଁ ଚାହୁଁଥିଲେ ଡୋନାଲ୍ଡ ଟ୍ରମ୍ପ, କିନ୍ତୁ ଚୀନ କହୁଥିଲା ଯେ ମୋ ପାଖକୁ ଆସିଲେ କଥା ହେବେ, ନହେଲେ ନାହିଁ। ରୁଷ ଉପରେ ବିଭିନ୍ନ ପ୍ରକାର ତଥ୍ୟ ଦେଉଥିବା ବେଳେ 3 ଦିନ ପୂର୍ବରୁ ପୁତିନ ବୟାନ ଦେଇଛନ୍ତି, ଆମେରିକାର ରାଷ୍ଟ୍ରପତି କ୍ୟାମେରା ଆଗରେ ଯୋଉ ପାଗଳାମି କରନ୍ତି, ସେ ପାଗଳାମିକୁ ମୁଁ ନିନ୍ଦା କରେ। କ୍ୟାମେରା ଆଗରେ ବେଶୀ କଥା ନ କହି କାମରେ ଲଗାନ୍ତୁ ଏବଂ ନିଜର ତଥ୍ୟକୁ ସଠିକ ରଖନ୍ତୁ ବୋଲି ପୁତିନ କହିଥିଲେ। ଏବଂ ଗତକାଲି ରାତିର କଥା ତ ଆପଣଙ୍କର ମନେ ଥିବ, ଯେଉଁ ସମୟରେ ନରେନ୍ଦ୍ର ମୋଦି ସିଧାସଳଖ ଭାବରେ ଟ୍ରମ୍ପକୁ ଉତ୍ତର ଦେଲେ ଯେ ଆପଣମାନେ ରୁଷିଆ ସହିତ ଟ୍ରେଡ୍ କରିବେ, କିନ୍ତୁ ଆମେ କରିବୁ ନାହିଁ। କ'ଣ ପାଇଁ? ଆମେରିକା କଲେ ଭଲ ଏବଂ ଆମେ କଲେ ଭେଲ। ଆମେରିକା 26,000 କୋଟିର ଟ୍ରେଡ୍ କରିବ, କିନ୍ତୁ ଭାରତ କରିପାରିବ ନାହିଁ। ଟ୍ରମ୍ପଙ୍କର ଏଇ ଦୋଗଲା ନୀତି ସାରା ବିଶ୍ୱ ଜାଣି ସାରିଲାଣି ଏବଂ ବହୁତ କମ ଦିନରେ ଟ୍ରମ୍ପ ପତନର ସୀମା ଦେଖିବେ। କାରଣ କୁହାଯାଏ ଦୀପ ଲିଭିଲା ବେଳକୁ ବେଶୀ ଜଳେ ଏବଂ ଟ୍ରମ୍ପ ଲିଭିବା ପୂର୍ବରୁ ବେଶୀ ଜଳୁଛନ୍ତି, ବେଶୀ ଉତ୍ପାତ ମଚାଉଛନ୍ତି, ଯାହା ସାରା ବିଶ୍ୱରେ ତାଙ୍କୁ ନିନ୍ଦିତ କରିଛି। ମୋର ଅନ୍ୟ ବିଷୟକୁ ଯିବା ପୂର୍ବରୁ ଗୋଟେ ଛୋଟିଆ ବ୍ରେକ୍ ନେଇଯିବି। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗ ହେଉଛି, ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନ ହେବ କି? ଏଥର କଲେଜରେ ରାଜନୀତି ଦେଖିବା ପାଇଁ ମିଳିବ କି? ତା ପଛରେ ଅନେକ ଗୁଡ଼ିଏ କାରଣ ବି ରହିଛି। ଯଦି ହଁ, କାହିଁକି? ଯଦି ନାହିଁ, କ'ଣ ପାଇଁ ନୁହେଁ? ଏ ସମସ୍ତ ତଥ୍ୟ ଦେଖିବା। ଏବଂ ଶେଷ ପ୍ରସଙ୍ଗ ଆପଣ ସମସ୍ତଙ୍କ ପାଇଁ, ଶେଷ ପ୍ରସଙ୍ଗଟି ହେଉଛି ଧଳା ଜହର ଚିନି। ଚିନି ଡ୍ରଗ୍ସ ଭଳି କାମ କରେ କେମିତି, ସେ ସବୁ ସାଇଣ୍ଟିଫିକ ତଥ୍ୟ, ବୈଜ୍ଞାନିକ ଆଧାରିତ ତଥ୍ୟ ଆପଣଙ୍କ ନିକଟରେ ରଖିବି ବ୍ରେକ୍ ପରେ। ଏଇ ଗଲି, ଏଇ ଆସ।